ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନ ପାଇଁ କଂଗ୍ରେସର କିଶାନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଏହି ଘୋଷଣା ପରେ ଦଳକୁ ଫେରିଛନ୍ତି ପୁରୁଣା କର୍ମୀ। ଆଜି ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଞ୍ଜୟ ରାଉତ ଗତ ନିର୍ବାଚନରେ ଟିକେଟ୍ ଘୋଷଣା ପରେ ଅସନ୍ତୁଷ୍ଟ ହୋଇ ବିଜେଡିରେ ସାମିଲ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଦଳ କିଶାନ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ପରେ ସେ ପୁଣି ନିଜ ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ନେତା କିଶାନ ପଣ୍ଡା ଯୋଗଦେଇ ଦଳରେ ସାମିଲ ହୋଇଥିବା ନେତା ଓ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
2019 ମସିହାରେ ଟିକେଟ୍ ବଣ୍ଟନ କଂଗ୍ରେସ ଦଳ କରାଗଲା। ସେତେବେଳେ ଧର୍ମଶାଳାକୁ ଅଣଦେଖା କରାଯାଇ ଜଣେ ବାହାର ନିର୍ବାଚନ ମଣ୍ଡଳୀ ଲୋକକୁ ଆଣି ଧର୍ମଶାଳାରେ ଥଇଥାନ କଲେ, ଯାହାର ପ୍ରତିବାଦରେ ମୁଁ ଅସନ୍ତୁଷ୍ଟ ହୋଇ ଅଭିମାନ କରି ଅନ୍ୟ ଦଳକୁ ଯାଇଥିଲି। ବର୍ତ୍ତମାନ ଧର୍ମଶାଳାର ସ୍ୱାଭିମାନ ପାଇଁ କଂଗ୍ରେସ ଦଳ ଉଚିତ ନିଷ୍ପତ୍ତି ନେଇଛି। ଏ ଧର୍ମଶାଳା ମାଟିର ପୁଅକୁ ବିଧାୟକ ଭାବେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ ରହିବୁ ଏବଂ ମୁଁ ଖୁସି ଯେ ଧର୍ମଶାଳାର ପୁଅକୁ ଏଠି ଟିକେଟ୍ ମିଳିଛି। ମୁଁ ସେଥିପାଇଁ ଖୁସି ହେଇ ମୁଁ ତାଙ୍କ ସହିତ ପୁଣି ଘର ବାହୁଡ଼ା ହେଲି।
ସର୍ବପ୍ରଥମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ ଏବଂ ରାଜ୍ୟ ପ୍ରଭାରୀ ଅଜୟ କୁମାର ମହୋଦୟଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେ ଧର୍ମଶାଳା ମାଟିରେ ସର୍ବପ୍ରଥମେ ମୋତେ ଏ ନିର୍ବାଚନରେ ଭାଗ ନେବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଏ କଥା ଆପଣଙ୍କ ଆଗରେ କହିବା ପାଇଁ ଦୁଃଖ ପ୍ରକାଶ କରିବି ନାହିଁ ଯେ ଏ ନିର୍ବାଚନ ଧର୍ମଶାଳା ଜନସାଧାରଣଙ୍କର, ଧର୍ମଶାଳା ଭୋଟରଙ୍କର, ଧର୍ମଶାଳା କଂଗ୍ରେସ ଭାଇମାନଙ୍କର। ମୁଁ ନିମିତ୍ତ ମାତ୍ର। ଆପଣମାନେ ଆଗାମୀ ଦିନରେ ଯେଉଁଭଳି ଭାବରେ ଦେଖିବେ, ଏ ଧର୍ମଶାଳା ମାଟିରେ ଏକ କେବଳ ପ୍ରଚାର ପ୍ରସାର ସାର କରି ଏ ଧର୍ମଶାଳାରେ ଲୁଟ୍ ତରାଜ ଚାଲିଛି। ସେ ଲୁଟ୍ ତରାଜକୁ ପୂର୍ଣ୍ଣଚ୍ଛେଦ କରାଯିବ। ଆପଣ ଦୀର୍ଘ ଦଶନ୍ଧି ଧରି 90 ମସିହାରୁ ଏଠି କଂଗ୍ରେସ ଦଳର କ୍ଷମତା ନାହିଁ। ଏଠି କଂଗ୍ରେସ ଦଳ କେବେ ପ୍ରତିନିଧି ଦଳ ପଠାଇ ନାହିଁ। ସର୍ବପ୍ରଥମେ ମୁଁ ନିବେଦନ କରୁଛି, ଅନ୍ତର ସହ ଅନୁରୋଧ କରୁଛି ଧର୍ମଶାଳା ଜନସାଧାରଣଙ୍କୁ, ଭାଇମାନେ, ଆପଣ ଭଉଣୀମାନେ, ଆପଣମାନେ ଥରେ ଧର୍ମଶାଳା ମାଟିର ପୁଅ ହିସାବରେ ସୁଯୋଗ ଦିଅନ୍ତୁ। ଦେଖିବେ, ବିକାଶର ପ୍ରୟୋଗଶାଳା କହୁଥିବା ଲୋକ ଲକ୍ଷ୍ୟ ରଖିବେ ନାହିଁ, ଅନୁଭବ କରିବେ ବିକାଶ କ'ଣ କରାଯାଇପାରେ। ଏ ପ୍ରତିଶ୍ରୁତି ଦେଇ ଆପଣମାନଙ୍କୁ ଧନ୍ୟବାଦ ଦେଇ, ଯେଉଁମାନେ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି, ଏ ଝଲକ ମାତ୍ର। ଆଗାମୀ ଦିନରେ ଦେଖିବେ କେତେ ପୂର୍ବତନ ସରପଞ୍ଚ, କେତେ ପୂର୍ବତନ ନୋମିନି ଏ କଂଗ୍ରେସ ଦଳରେ ସାମିଲ ହେବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।